ପରିବେଶ ଭିତରେ ଜଣେ ସହପାଠୀ ଉପଯୁକ୍ତ ଭଲ ପାଇବା ପାଇଲେ ହୁଏତ ଏ ଶୃଙ୍ଖଳିତ ଭାବରେ ବିଦ୍ୟାଳୟ ଭିତରେ ପରିଚାଳନା ହୋଇଥାଏ। ଯଦି ଆମେ କହିବା, ସେମିତି ଜଣେ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ଶିଶିର କୁମାର କର। ଆଉ ତାଙ୍କର ଯିଏ ଥିଲେ ପାଖରେ ସହକର୍ମୀ, ସେ କ'ଣ କହୁଛନ୍ତି ଆଜିର ଏ କାର୍ଯ୍ୟକ୍ରମ ଯେତେବେଳେ ସାର୍ଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦିଆହେଉଛି, ଆପଣଙ୍କ କାର୍ଯ୍ୟକ୍ରମ ବିଷୟରେ?
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଶ୍ରୀଯୁକ୍ତ ଶିଶିର କୁମାର କର ସାର୍, ଯିଏକି ଆମର ଏଇ ଯେଉଁ ହାଟଡିହି ଉଚ୍ଚ ବିଦ୍ୟାଳୟର ଆମର ପ୍ରଧାନ ଶିକ୍ଷକ। ସେ ଆମର ଆଜିଠାରୁ ଆମ ପାଖରୁ ବିଦାୟ ନେଉଛନ୍ତି ସତ, ହେଲେ ଆମ ହୃଦୟରୁ କେବେ ସେ ବିଦାୟ ନେଇପାରିବେ ନାହିଁ। ଯାହାକି ଆମେ କହିବା, ଯାହା ବି ଆମେ ତାଙ୍କ ବିଷୟରେ ଯେତେ ବଖାଣିବା, ତାହା କେବେ ସରିବନି। କେବେ ସେତିକି ମଧ୍ୟ ଆମର ହେଉଛି, ଯେତେ କହିଲେ ସେ କେବେ ବି ସେଥିରେ କମି ରହିଯିବ, ତାହା କେବେ ସରିବ ନାହିଁ। ମୁଁ ବି ମଧ୍ୟ ତାଙ୍କର ଏକ ଛାତ୍ରୀ, ଯିଏକି 2011 ମସିହାରେ ଏହିଠାରେ ଆମର ସରକାରୀ ଉଚ୍ଚ ବିଦ୍ୟାଳୟ ହାଟଡ଼ିରେ ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ଏଠୁ ଉତ୍ତୀର୍ଣ୍ଣ ହେଇଛି। ପୁଣି ଏଇ ସ୍କୁଲରେ ତାଙ୍କରି ପାଖରେ ଆଜି ମୁଁ ତାଙ୍କର ସହକର୍ମୀ ହିସାବରେ ବି ମଧ୍ୟ କାର୍ଯ୍ୟ କରିଛି। ବାସ୍ତବରେ ଯଦି ଆମେ ଦେଖିବା, ଏକାଧାରରେ ସେ ଜଣେ ବହୁତ ଚରିତ୍ରବାନ ପୁରୁଷ। ଖାଲି ସେ ପ୍ରଧାନ ଶିକ୍ଷକ ନୁହନ୍ତି, ସେ ପ୍ରତ୍ୟେକ ଲୋକଙ୍କୁ ତାଙ୍କର ଯେଉଁ ସୁଗୁଣ ରହିଛି, ସେ ସବୁକିଛି ପରାକାଷ୍ଠା କରିଛନ୍ତି। ଏବଂ ତାଙ୍କ ପାଖରୁ ଯଦି ଆମେ ଗୋଟିଏ ଜିନିଷ, ବହୁତ ସାରା ଜିନିଷ ଅଛି ଶିଖିବା ପାଇଁ, କିନ୍ତୁ ମୁଁ ସବୁକିଛିକୁ ଆଜି ଏଇ ବାଇଟ୍ ମାଧ୍ୟମରେ ଜଣାଇ ପାରିବି ନାହିଁ। ତା ଭିତରୁ ମୁଁ କିଛି ନା କିଛି ନିହାତି କହିବି। ଡେଡିକେସନ୍, ଯାହାକି ଆମର କାର୍ଯ୍ୟ ପ୍ରତି ନିହାତି ରହିବା ଦରକାର, ଯାହାକି ଆମର ପରାକାଷ୍ଠା ବା ଆମ ଚରିତ୍ରର ଏକ ଉତ୍ତମ ଲକ୍ଷଣ, ଯାହାକି ଆମର ହେଉଛି ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଆମର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା କୌଣସି ବି ସହକର୍ମୀ ହୁଅନ୍ତୁ, ତାଙ୍କ ପାଖରୁ ଆମେ ଶିଖିବାଟା ନିହାତି ଦରକାର। ଆଉ ଏଇ ଗୁଣଟି ତାଙ୍କ ଭିତରେ ବହୁତ ରୂପରେ ଭରପୁର ହେଇଛି। ଧୈର୍ଯ୍ୟ, ପେସେନ୍ସ, ଯାହାକି ଜୀବନର ଗୋଟିଏ ଉତ୍ତମ ଗୁଣ, ଯେଉଁଟାକି ଆମ ଜୀବନ ସାରା ରହିଲେ ହୁଏତ ଆମେ ଆମର ଜୀବନର ଅନ୍ତିମ ପର୍ଯ୍ୟାୟରେ ବି ମଧ୍ୟ ପହଞ୍ଚି ଆମର ସେଇ ଯେଉଁ ସୁଖଟିକୁ ଭୋଗ କରିପାରିବା। ଗୋଟିଏ ରହିଲା ତାଙ୍କର ଧୈର୍ଯ୍ୟ। ସେ ଧୈର୍ଯ୍ୟକୁ ମୁଁ ଦେଖିଛି, ଅତି ନିକଟରୁ ଦେଖିଛି। ଯେତେ ଅସୁବିଧା ହେଇଥାଉ, ସେ ତାଙ୍କର ସେଇ ଧୈର୍ଯ୍ୟକୁ କେବେ ହାରନ୍ତିନି ଏବଂ ଶେଷ ପର୍ଯ୍ୟନ୍ତ ସେ ଧୈର୍ଯ୍ୟକୁ ଧରିକି ରଖିଥାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଉଛି, ତାକୁ ଆମେ ଭାବିବା, ଚିନ୍ତିବା ଏବଂ ସେ ସବୁକୁ ଆମେ ଜାଣିବା। ଖାଲି ସ୍କୁଲର, ବିଦ୍ୟାଳୟର ଆମର ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ଏଇ ଯେଉଁ ବିଦ୍ୟାଳୟର ପ୍ରତ୍ୟେକଟି ଜିନିଷ, ସେ ସବୁକିଛି ତାଙ୍କର ବା ଆମର ସେଇ ଯେଉଁ ମହାନ ପୁରୁଷ ଶ୍ରୀଯୁକ୍ତ କର ସାର୍ଙ୍କର ତାଙ୍କର ଗୁଣକୁ ବଖାଣିବେ, ତା ସହିତ ଝୁରି ହେବେ ମଧ୍ୟ। ତେଣୁ ତାଙ୍କର ଏଇ ଯେଉଁ ବିଦାୟରେ ଆମେ ତାଙ୍କୁ ଦୁଃଖର ସହିତ କେବେ ବିଦାୟ ଦେବୁ ନାହିଁ। ନିହାତି ଭାବରେ ଆମେ ଭଗବାନଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କ ସେ କିପରି ସୁଖ ଲାଭ କରିପାରିବେ ପରବର୍ତ୍ତୀ ସମୟରେ ଏବଂ ସେ କିପରି ସୁନାମ ଅର୍ଜନ କରିପାରିବେ, ଆହୁରି ଯଶସ୍ୱୀ ହେଇପାରିବେ, ସେଥିପ୍ରତି ଆମେ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରେୟାର କରିବା, ପ୍ରାର୍ଥନା କରିବା ଏବଂ ନିହାତି ଭାବରେ ତାଙ୍କ ପ୍ରତି ସବୁବେଳେ ଆମର ସ୍ନେହ ମମତା ସେହିପରି ଭାବରେ ରହିଥିବ।
ଧନ୍ୟବାଦ ଆପଣଙ୍କ ସୁନ୍ଦର ମତାମତ ପାଇଁ।